ମାଲୋ ଗଜଲକ୍ଷ୍ମୀ, ମତେ ଟଙ୍କାର ପ୍ରବଳ ଅଭାବ, ମଦ ପିଇବା ପାଇଁ ପଇସା ଟିକେ ମିଳୁନି। ଜୟ ମା ଗଜଲକ୍ଷ୍ମୀଙ୍କର ଜୟ ହଉ। ମା ଲକ୍ଷ୍ମୀ, ତମେ ମୋ ଉପରେ ଧନର ବର୍ଷା କରିଦିଅ। ନମସ୍ତେ କମଳା ମାଗ ସାଗର ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଦ ରାଣୀ, ନମସ୍ତେ ନମସ୍ତେ ମାଗ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାରୁ ନୀତି। ଜୟ ମା ଗଜଲକ୍ଷ୍ମୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ବାପା, ତମ ଲକ୍ଷ୍ମୀ ପୂଜା କରିଲି, ବର୍ତ୍ତମାନ ପୂଜା ସରିଲା। ବର୍ତ୍ତମାନ ତମ ଲକ୍ଷ୍ମୀ ହତ ଲକ୍ଷ୍ମୀ। ଇଏ ଏ ଘରେ ପାଦ ଦେବା ଦିନ ଠାରୁ ମୋ ଠାରୁ ମୋ ସ୍ୱାଧୀନତାକୁ ଛଡ଼େଇ ନେଇଛି। ଇଏ ଯଦି ଏ ଘରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ପଳେଇବି।
ମୁଁ କିଛି କରିଛି, ବରଂ ତୋ କୁକର୍ମ ତୋ ବର୍ବାଦ ଆଡ଼କୁ ଟାଣି ନେଉଛି।
ମୋ କୁକର୍ମ ମୋ ବର୍ବାଦ ଆଡ଼କୁ ଟାଣି ନେଉଛି? ଏତେ ସବୁ କଥାବାର୍ତ୍ତା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୋ ନିଶା ଖସି ଯାଇଛି। ମତେ ମଦ ପାଇଁ ଖର୍ଚ୍ଚକୁ ଟଙ୍କା ଦରକାର, ଦବ ନା ନାହିଁ?
ଏ ଘରେ ଖାଇବା ପିଇବା ବ୍ୟତୀତ ମୋ ଠାରୁ ଟଙ୍କାଟିଏ ବି ଆଶା କରିବୁନି। ନା, ମୋ ଠାରୁ ଟଙ୍କାଟିଏ ବି ଆଶା କରିବୁନି।
ଟଙ୍କାଟିଏ ହେଲେ ଦବନି?
ନା, ତଥାପି ଟଙ୍କାଟିଏ ଦେବିନି।
ଆଉ
ମୋ ପରେ ମୋ ବୋଉ ଧରି ଚାଲିଯିବ ମୋ ସମ୍ପତ୍ତି ତା ବାପା ଘରକୁ।
ବା ବାପା, ଧନ୍ୟ ତମ ବିଚାର, ଧନ୍ୟ। ଦେଖ ଭଦ୍ରମଣ୍ଡଳୀ, ବାପାଙ୍କର ବିଚାରକୁ ଜୟ ହଉ। ବାପା, ମତେ ଟଙ୍କାଟିଏ ବି ଦବ? ଶଳା, କାଲି ସକାଳେ ଆସିଥିବା ଝିଅଟା ତମର ନିଜର ହେଇଗଲା, ଆଉ ମୁଁ ଶଳାଟି ତମ ପୁଅଟି, ମତେ ଟଙ୍କାଟିଏ ବି ଦବନି। ମୁଁ ଏବେ ଠିକ ବୁଝିପାରୁଛି ବାପା, ମୁଁ ତାକୁ ସ୍ତ୍ରୀ ଭାବେ ସ୍ୱୀକୃତି ନ ଦେଇ ତାକୁ ଏ ଘରୁ ତଡ଼ି ଦେବା ପରେ ତମର କାହିଁକି ତା ଉପରେ ଏତେ ଦରଦ ଉଥୁଳି ପଡୁଛି, ମୁଁ ଏବେ ଠିକ ବୁଝିପାରୁଛି। ତମେ ତା ଶ୍ୱଶୁର ନା ତା ଘଇତା ଶ୍ୱଶୁର?
ତୁ ଯେ ମୋ ରକ୍ତରେ ସୃଷ୍ଟି ହେଇଛୁ, ଆଜି ପ୍ରଥମ ଥର ପାଇଁ ତୋ ମା ଉପରେ ମୋର ସନ୍ଦେହ ହେଉଛି।
ମୋର ବି ତମ ଉପରେ ଡାଉଟ ହଉଛି। ମତେ ଟଙ୍କା ଦବ ନା ନାହିଁ?
କହିଲି ନାହିଁ। ଆରେ, ଯଦି ଚାହୁଁଛୁ ତାହେଲେ ବ୍ରହ୍ମପୁର ବସଷ୍ଟାଣ୍ଡରେ ଯାଇ ଭିକ ମାଗୁନୁ, ସେଠି ପୁଳା ପୁଳା ଟଙ୍କା ପାଇବୁ। ଆଉ ସେ ଟଙ୍କାରେ ୟେସ୍ କରିବୁ, ୟେସ୍।
ଶେଷ କରିବି ବାପା।
ତଥାପି ଟଙ୍କାଟିଏ ମୋ ଠାରୁ ପାଇପାରିବୁ।
ବାପା, ସୁଦାମାର ବେଶ ଧରିଛି, ଭାବନା ସୁଦାମା ବୋଲି। ସଇତାନ, ସଇତାନ। ମୁଁ ଭିକ ମାଗିବି, ଦରକାର ପଡ଼ିଲେ ତ ତଣ୍ଟି କାଟି ସମ୍ପତ୍ତି ନେଇ। ତୁ ରାଗି ପାଇଁ ଏସବୁ ଆମ ବାପା ପୁଅ ଭିତରେ ଲଗେଇ ତୁ ଏସବୁ କରି। ଶଳା, ଘରକୁ ବୋହୂ ଆସିଲେ ଲକ୍ଷ୍ମୀ କରି ପୂଜା କରାଯାଏ, ତୁ ଆସି ଆମ ବାପା ପୁଅ ଭିତରେ ଫାଟ ସୃଷ୍ଟି କରିଛୁ। ବାପା, ଶେଷ ଥର ପାଇଁ ପଚାରୁଛି, ଟଙ୍କା ଦବ ନା ନାହିଁ?
ଏ କହିଲେ ଟଙ୍କାଟିଏ ବି ଦେବି ନାହିଁ।
ଟଙ୍କାଟିଏ ବି ଦବନି? ଟଙ୍କାଟିଏ ବି ଦବନି ବାପା? ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଏମିତି ଅବସ୍ଥାରେ ଘର ଛାଡି ପଳେଇବି।
ଚାଲିଯା ଏଠୁ।
ଦେଖ ଲୋ ରାଜ, ଦେଖ, ମୋ ବାପା ମତେ ଟଙ୍କାଟିଏ ବି ଦେବିନି ବୋଲୁଛି। ବାପା, ଟଙ୍କା ଦରକାର ନାହିଁ ବାପା, କୁଆଡେ ପାଇଁ ପାଖାପାଖି 2000 ଟଙ୍କା ଦରକାର। ଦେଖ, ସମ୍ପତ୍ତି ଦେବିନି ବୋଲୁଛି, ଘରୁ ତଡ଼ି ଦଉଛି। ତୁ ଏଠି ରହ ତୋ ଶ୍ୱଶୁର ପାଖରେ, ମୁଁ ଚାଲିଲି ମୋ ରାସ୍ତାରେ।
ନାଇଁ, ତମେ ଏ କଥା କୁଆଡ଼େ ଯାଉଛ?
ଚୁପ୍।
ବାପା,
ବାପା, ଯାଉଛି ବା ବାପା, ଯାଉଛି।
ନାଇଁ, ବାପା, ବାପା, ଆମ ପୁଅ ଏଇ ଘର ଛାଡ଼ି ଚାଲିଗଲେ ବାପା। ତାକୁ ଅଟକାନ୍ତୁ ବାପା। ନହେଲେ ରାଗିକି ଯଦି ସେ କିଛି କରି ବସନ୍ତି, ତାହେଲେ କଣ ହବ ମୋର?
ଚାଲିଯାଉ ସେ। ଆରେ ଧମକ ମୁଁ ଏମିତି ବହୁତ ଶୁଣିଛି। ଟଙ୍କାଟିଏ ନ ପାଇଲେ ସେ ଆପେ ଆପେ ଫେରି ଆସିବ।